18 ବର୍ଷ ହେଲା ପଥର ଗୁମ୍ଫାରେ ବିତୁଛି ଜୀବନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଲକ୍ଷ୍ମୀ ନୃସିଂହ ମୁଣ୍ଡିଆ ପର୍ବତ। ପର୍ବତରେ ରହିଛି ଅନେକ ଗୁମ୍ଫା, ଆଉ ସେଇ ଗୁମ୍ଫା ମଧ୍ୟରେ 18 ବର୍ଷ ହେଲା ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ସେଠାରେ ଥିବା ଲକ୍ଷ୍ମୀ ନୃସିଂହ, ବାବା ଗୁପ୍ତେଶ୍ୱର ଭଳି ବହୁ ଦେବାଦେବୀ, ମୁନି ଋଷିଙ୍କୁ ପୂଜାପାଠ ସହ ପାହାଡ଼ରେ ବୃକ୍ଷରୋପଣ କରି ବିତାଉଛନ୍ତି ତାଙ୍କର ସମୟ। ଏହି ମନୋରମ ସ୍ଥାନଟି ରହିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବା ଗ୍ରାମ ପଞ୍ଚାୟତ ନିକଟ ଲକ୍ଷ୍ମୀ ନୃସିଂହ ମୁଣ୍ଡିଆ ପାହାଡ଼ ଉପରେ। ପାହାଡ଼ ଉପରେ ରହିଛି 7ରୁ ଅଧିକ ଗୁମ୍ଫା। କାଳକ୍ରମେ ଗୁମ୍ଫାଗୁଡ଼ିକ ପ୍ରବେଶ ପଥଗୁଡ଼ିକ ବନ୍ଦ ହୋଇଯାଇଛି। ଆଜକୁ 18 ବର୍ଷ ପୂର୍ବରୁ ଜଣେ ବାବାଜୀ ଉକ୍ତ ଗୁମ୍ଫାରେ ରହି ଠାକୁରଙ୍କ ନୀତିକାନ୍ତି କରିଆସୁଛନ୍ତି। ବାବାଜୀଙ୍କ ପରାମର୍ଶରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ବତ ଉପରକୁ ଯିବା ପାଇଁ ପାହାଚର ସୁବିଧା, ବିଦ୍ୟୁତ ବତି, ପାନୀୟ ଜଳର ସୁବିଧା ମଧ୍ୟ କରାଯାଇଛି। ଏବେ କିଛି ବର୍ଷ ହେଲା ଏଠାକୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ପାହାଡ଼ ଦେଶ ଉପରେ ରହି ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ପାହାଡ଼ ଉପରେ ରୋଷେଇବାସ କରିବାର ସୁବିଧା ମଧ୍ୟ ରହିଛି। ପୂଜା ପର୍ବରେ ଜନସମାଗମ ଲାଗି ରହିଥାଏ। ଗତ 18 ବର୍ଷ ହେଲା କୈଳାସ ଯୋଗୀ ନାମକ ଜଣେ ସାଧୁ ବାବା ଉକ୍ତ ପାହାଡ଼ର ଗୁମ୍ଫାରେ ବସବାସ କରିଆସୁଛନ୍ତି। ସେ ସପ୍ତାହର ଏକ ନିର୍ଦ୍ଦିଷ୍ଟ ବାରରେ ପାହାଡ଼ ତଳକୁ ଯାଇ ଭିକ୍ଷା କରି ଯାହା ଆଣନ୍ତି, ସେଥିରେ ଖାଇ ଠାକୁରଙ୍କ ସେବା କରି ରହିଛନ୍ତି। ତାଙ୍କର ଗୋଟିଏ ନିଶା ବୃକ୍ଷରୋପଣ କରିବା। ପ୍ରାୟ 2000ରୁ ଅଧିକ ଔଷଧୀୟ ବୃକ୍ଷ ସହ ଫଳନ୍ତୀ ବୃକ୍ଷରୋପଣ କରିଛନ୍ତି ସେ ବାବା। 65 ବର୍ଷ ବୟସରେ ମଧ୍ୟ ପାହାଡ଼ର ବଡ଼ ବଡ଼ ପଥର ଉପରେ ଅକ୍ଳେଶରେ ଚଢ଼ିବା ସହ ବିଭିନ୍ନ ଗୁମ୍ଫାରେ ପହଞ୍ଚି ସଫାସୁତୁରା କରିବା ତାଙ୍କର ନୀତିଦିନିଆ କାର୍ଯ୍ୟ। ଲୋକକଥା ରହିଛି, ଘୁମୁସର ମାଟିର ଭଞ୍ଜ ରାଜା ଉକ୍ତ ଗୁମ୍ଫାରେ ଗୁପ୍ତ ସାଧନା କରୁଥିଲେ। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଯୁଦ୍ଧ ବିଦ୍ୟା ଉପରେ ସେନାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ। ଏହି ସ୍ଥାନଟିକୁ ପ୍ରଶାସନର ନଜରକୁ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କୋକଳବା ଓ ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ। ସରକାର ଯଦି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର 1 ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇପାରିବ ବୋଲି ସେମାନେ ଦାବି କରିଛନ୍ତି। ସ୍ଥାନଟି ଶାନ୍ତ ପରିବେଶ, ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଥିବାରୁ ନିକଟକୁ ଗଲେ ଆଉ ଫେରିବାକୁ କାହାର ଇଚ୍ଛା ବି ହୁଏନି। ପୁଣି ଥରେ ଏଠାକୁ ଆସିବାକୁ ମନେ କରୁଛନ୍ତି ବୋଲି କୁହନ୍ତି ପର୍ଯ୍ୟଟକ ଆଉ ଲୋକମାନେ। ଯଦି ସରକାର ଏଠାକୁ ଗମନାଗମନର ସୁବିଧା, ପର୍ବତ ଚଢ଼ିବା ପାଇଁ ପାହାଚର ସୁବିଧା କରନ୍ତି, ତାହେଲେ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସିବେ, ଯାହାକି ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସି ନପାରି ରହିଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।